ନବମାଂଶ କୁଣ୍ଡଳୀ ଆଉ ଗୋଟେ ଲଗ୍ନ କୁଣ୍ଡଳୀ ଆଉ ଗୋଟେ ଚନ୍ଦ୍ର କୁଣ୍ଡଳୀ। ନବମାଂଶ କୁଣ୍ଡଳୀ ଗୋଟେ ଯେଉଁ 30 ଡିଗ୍ରୀ ଅଛି।
ହଁ, ମୁଁ ସେଇଟା ବୁଝିଲି। 3 ଡିଗ୍ରୀ କରିଦେଇ ଗୋଟେ ପାର୍ଟ କରିକି 3 ଡିଗ୍ରୀ ୱାଇଜ୍ ପାର୍ଟ କରିଦିଅନ୍ତି। ଏଇଟା ମାନେ ପୁରା ଆକୁରେଟ୍ ପିନ୍ ପଏଣ୍ଟ ଇଏଟା ଜାଣିବା ପାଇଁ।
ହଁ, କେଉଁ ନବମାଂଶରେ କେଉଁ ଗ୍ରହ ବସିଛି, ତମ ଯେତେବେଳେ ଜନ୍ମ ହେଇଥିଲ କେଉଁ ଘରେ ବସିଛନ୍ତି, ଏବଂ ସେ ନବମାଂଶଟା ଯଦି ପାଇଗଲ, ଧରାଯାଉ ଉଦାହରଣ କହୁଛି, ବୁଝ, ତମେ ଦେଖିଲ ଯେ ତୁଳା ତମ ଶୁକ୍ର ତମର ଉଚ୍ଚ ଘରେ ଅଛି।
ମୋ ନବମାଂଶଟା ବହୁତ ଭଲ ଅଛି, ମୁଁ ଦେଖୁଥିଲି।
ମାନେ କହୁଛି, ଧରାଯାଉ ଗୋଟେ ଉଦାହରଣ ଏଇଟା ଦେଉଛି, ତମର ଶୁକ୍ର ଉଚ୍ଚ, ପରମ ଉଚ୍ଚ ମୀନ ଘରେ ବସିଛି, ବଡ଼ ଖୁସି। କିନ୍ତୁ ବାଇ ମିଷ୍ଟେକ୍ ତମେ ଖୋଲିଦେଲ ଜାତକ, ନବମାଂଶରେ ଯାଇକି ନୀଚ ନବାଂଶରେ ବସିଛି।
ନିଚ ହେଇଥିବ ନବମାଂଶରେ। ତାହେଲେ ବହୁତ ଖରାପ। ମୋର ଆଜ୍ଞା ଗୋଟେ କଥା କହୁଛି ହେଲା, ଏଇଟା ତ ଆପଣ ହାତ ଦେଇଥିଲେ, ଆପଣ ଟିକେ ଖାଲି ନବମାଂଶରେ ଦେଖନ୍ତୁ। ମୋ ନବମାଂଶରେ ଅଲମୋଷ୍ଟ ସବୁ ରାଶି ଗୁଡ଼ା ନିଜ ଗ୍ରହରେ ବସୁଛି।
ହଁ, ଠିକ୍, ହଁ, ଦେଖି ସାରିଛି ମୁଁ, ହଁ।
ନବମାଂଶରେ ମୋର ସବୁ ରାଶି ଗୁଡ଼ା ଅଲମୋଷ୍ଟ କେବଳ।